ତ ଭାଇମାନେ, ମାର୍ଚ୍ଚ 23 ଦିନ 3:30ରେ ହେବାକୁ ଯାଉଛି ରାଜସ୍ଥାନ ଭର୍ସେସ୍ ହାଇଦ୍ରାବାଦର ମ୍ୟାଚ୍। ପୂର୍ବରୁ ଆମେ ହାଇଦ୍ରାବାଦର ସ୍କ୍ୱାଡକୁ ନେଇକି କଥା ହେଇସାରିଛନ୍ତି। ତାଙ୍କ ସ୍କ୍ୱାଡରେ କେଉଁମାନେ ସବୁ ଅଛନ୍ତି, ତାଙ୍କର କ'ଣ ହବ ଷ୍ଟ୍ରଙ୍ଗ ପ୍ଲେଇଂ 11, ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଗୋଟେ ଗୋଟେ କରି ସମସ୍ତ ଟିମ୍ର ସ୍କ୍ୱାଡ ଆଉ ପ୍ଲେଇଂ 11କୁ ନେଇକି ମୁଁ ଡେଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଯାହାଦ୍ୱାରା ଆପଣମାନେ ଆପଣଙ୍କ ଫେଭରେଟ୍ ଟିମ୍ର ସମସ୍ତ ଇନଫର୍ମେସନ ପାଇପାରିବେ। କିଛି ସେଇଭଳି ଆଜି ଆମେ କଥା ହେବା ରାଜସ୍ଥାନ ଟିମ୍ ବିଷୟରେ। ଆଉ ହଁ, ମତେ କାହିଁ ଲାଗୁନି ଆମର ଏଠି ରାଜସ୍ଥାନର ଫ୍ୟାନ୍ ବେଶୀ ଅଛନ୍ତି, କାହିଁକି ନା ଗୋଟେ ଦିଟା ଭାଇଙ୍କୁ ଛାଡ଼ିଦେଲେ ଆଉ କେହି ବି ରାଜସ୍ଥାନ ଉପରେ ଭିଡ଼ିଓ ବନା ବୋଲି କମେଣ୍ଟ କରିନାହାନ୍ତି। ସମସ୍ତେ ଖାଲି ମୁମ୍ବାଇ, ଚେନ୍ନାଇ, ଆରସିବି, କେକେଆର ଏଇଭଳି ନା, ଆଉ ରାଜସ୍ଥାନ, ଦିଲ୍ଲୀ, ଲକ୍ଷ୍ନୌ, ପଞ୍ଜାବ ଏଗୁଡ଼ା କେହି ନାହିଁ ନା। ମୁଁ ତ କହୁଛି ଭାଇମାନେ, ତମ ଫେଭରେଟ୍ ଟିମ୍ଙ୍କ ନାଁ କମେଣ୍ଟରେ ମେନସନ୍ କର, ଦେଖିବା କୋଉ ଭାଇମାନେ, କୋଉ ଟିମ୍ର ଭାଇମାନେ ବେଶୀ ଏଠି ଅଛନ୍ତି, ଜଣାପଡ଼ିଯିବ। ଓକେ, ଛାଡ଼, ଆପଣ ରାଜସ୍ଥାନର ଫ୍ୟାନ୍ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ମୋ କାମ ହେଲା ସମସ୍ତ ଟିମ୍ ବିଷୟରେ ଜଣେଇବା, ଆଉ ସେଇଟା ମୁଁ ଜଣେଇ ଆସୁଛି। ତ ତା ବଦଳରେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ତ ପୁରା ମାଗଣା ନା, ତ କର, କରୁନ କାହିଁକି ଭାଇ? ଏ ଯାଏଁ ଏଇ ଚ୍ୟାନେଲକୁ 60% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ଭାଇ, ତମେ ଖେଳ ପ୍ରେମୀଟି, ଖେଳ ପ୍ରେମୀ ହେଇକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଭାଇ, ଏଇଟା କ'ଣ ଭଲ କଥା? ଏମିତି ହେଲେ ଭଲ ଲାଗିବନି। ଓକେ, ଛାଡ଼, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ନହେଲେ କ'ଣ ଯିବାକୁ ଦେବିନି। ସବସ୍କ୍ରାଇବ୍ କରିବାକୁ ବାଧ୍ୟ, ମୁଁ ଛାଡ଼ିବିନି। ଜାଣିବାକୁ ଚେଷ୍ଟା କରିବା ରାଜସ୍ଥାନ ଟିମ୍ ଏଇଥର କେତେ ଷ୍ଟ୍ରଙ୍ଗ ଆଉ ତାର ସେକେଣ୍ଡ ଟ୍ରଫି ରାଜସ୍ଥାନ ଟିମ୍ ଏଇଥର ଉଠେଇ ପାରିବ କି ନାହିଁ। ଦେଖିବାକୁ ଗଲେ ରାଜସ୍ଥାନ ଟିମ୍ 2008 ପରଠୁ ଏ ଯାଏଁ ତାର ସେକେଣ୍ଡ ଟ୍ରଫି ହାସଲ ହିଁ କରିପାରୁନି। 2022ରେ ଆଇପିଏଲ୍ର ଫାଇନାଲକୁ ଯାଇଥିଲା, କିନ୍ତୁ ଗୁଜୁରାଟଠୁ ଏକତରଫା ହାରିଗଲା। ତାହେଲେ କ'ଣ ଲାଗୁଛି, ଏଇଥର ରାଜସ୍ଥାନ ଟିମ୍ ତାର ସେକେଣ୍ଡ ଟ୍ରଫି ଉଠେଇବ? ଜାଣିବାକୁ ଚେଷ୍ଟା କରିବା ରାଜସ୍ଥାନର ସ୍କ୍ୱାଡ ଆଉ କ'ଣ ହେବ ତାଙ୍କ ଷ୍ଟ୍ରଙ୍ଗ ପ୍ଲେଇଂ 11, ଡିଟେଲ୍ସରେ କଥା ହେବା। ପ୍ରଥମେ ଦେଖିବା ରାଜସ୍ଥାନର ସ୍କ୍ୱାଡ କିଏ କିଏ ସବୁ ଅଛନ୍ତି, କୋଉ କୋଉ ଟପ୍ ଖେଳାଳିକୁ ରାଜସ୍ଥାନ ଟିମ୍ ଏଇଥର କିଣିଛି। ତ ଦେଖିବା ରାଜସ୍ଥାନର ସ୍କ୍ୱାଡକୁ। ବ୍ୟାଟିଂ ଅପସନକୁ ଯଦି ଦେଖିବା, ବ୍ୟାଟିଂ ଅପସନରେ ରାଜସ୍ଥାନ ଟିମ୍ କିଛି ନୂଆ ପିଲା କିଣି ନାହିଁ, ସେଇ ସେମ୍ ପ୍ଲେୟାର ଅଛନ୍ତି ଯେଉଁମାନେ ପୂର୍ବରୁ ଥିଲେ। କେବଳ ଗୋଟେ ପ୍ଲେୟାର, 13 ବର୍ଷର ପିଲା ବୈଭବ ସୂର୍ଯ୍ୟବଂଶୀ, ତାଙ୍କୁ କିଣିଛି। ଦେଖିବା ଇଏ କୋଉ ଭଳି ପରଫର୍ମ କରୁଛନ୍ତି। ଖାଲି ଏତିକି ମୋ ମନରେ ଚିନ୍ତା ଯେ ରାହୁଲ ଦ୍ରାବିଡ଼ ସାର୍ ଆକୁ ଚାନ୍ସ ଦେବେ କି ନାହିଁ। ତାପରେ ଯିବା ଅଲରାଉଣ୍ଡରକୁ। ଅଲରାଉଣ୍ଡରରେ ରିୟାନ ପରାଗ ଅଛନ୍ତି, ଇଏ ବି ମଧ୍ୟ ପୂର୍ବରୁ ଥିଲେ। ତାପରେ ନୀତିଶ ରାଣାକୁ କିଣିଛି। ନୀତିଶ ରାଣା ତ ପ୍ରାୟ ବୋଲିଂ କରନ୍ତିନି। ଏହି ଦି ଜଣଙ୍କୁ ବାଦ ଦେଲେ ରାଜସ୍ଥାନ ଟିମ୍ ୟୁଧବୀର ସିଂଙ୍କୁ ମଧ୍ୟ କିଣିଛି। ଦେଖିବେ ଯଦି ବ୍ୟାଟିଂ ଆଉ ଅଲରାଉଣ୍ଡରରେ ପ୍ରାୟ ସେମ୍ ଖେଳାଳି ଅଛନ୍ତି, ବେଶୀ କିଛି ନୂଆ ଖେଳାଳି ନାହାନ୍ତି। କିନ୍ତୁ ରାଜସ୍ଥାନ ଟିମ୍ ବୋଲିଂକୁ ପ୍ରାୟ ମାତ୍ରାରେ ଚେଞ୍ଜ କରିଦେଇଛି। ବୋଲିଂରେ ଅଛନ୍ତି ଜୋଫ୍ରା ଆର୍ଚର, ଥିକ୍ସାନା, ୱାନିନ୍ଦୁ ହସରଙ୍ଗା, ଆକାଶ ମାଧୱାଲ, ତୁଷାର ଦେଶପାଣ୍ଡେ, ଫୈଜଲ ଫାରୁକି, ତାପରେ କ୍ୱେନା ମାଫାକାନା କ'ଣ ଯୋଉ ସାଉଥ ଆଫ୍ରିକାର ବୋଲର ନା, କମ ବୟସର ବୋଲର। ତ କିଛି ଏଇଭଳି ବୋଲିଂକୁ ବହୁତ ଷ୍ଟ୍ରଙ୍ଗ କରିଛି, ବେସିକାଲି ପେସ୍ ବୋଲିଂକୁ। ଜୋଫ୍ରା ଆର୍ଚରକୁ ପୁଣି ନେଇ ଆସିଲା, ମୁମ୍ବାଇକୁ ପଳେଇଥିଲେ। ତାପରେ ଥିକ୍ସାନାକୁ ନେଇ ଆସିଛି, ଭଲ ଏକ ସ୍ପିନର। ତାପରେ ଆକାଶ ମାଧୱାଲ ବହୁତ ଭଲ ବୋଲର। ତୁଷାର ଦେଶପାଣ୍ଡେକୁ ଆଣିଛି, ଚେନ୍ନାଇ ପଟେ ବହୁତ ଭଲ ବୋଲିଂ କରୁଥିଲେ। ତ ଆପଣ ଯଦି ରାଜସ୍ଥାନ ଟିମ୍ର ସ୍କ୍ୱାଡକୁ ଦେଖିବେ, ବେଶୀ ମାତ୍ରାରେ ଚେଞ୍ଜ କରିଛନ୍ତି ସେମାନେ ବୋଲିଂକୁ। ବ୍ୟାଟିଂ ଅଲରାଉଣ୍ଡର ପ୍ରାୟ ସେଇ ସେମ୍ ଖେଳାଳି ଅଛନ୍ତି, କିନ୍ତୁ ବୋଲିଂ ପ୍ରାୟ ମାତ୍ରାରେ ଚେଞ୍ଜ ହେଇଛି। ତ ଚାଲ ଏଇ ସ୍କ୍ୱାଡର ଆମେ ଷ୍ଟ୍ରଙ୍ଗ ପ୍ଲେଇଂ 11 ବନେଇବା। ତ ଓପନିଂରେ ଆସିଯିବେ ୟଶସ୍ୱୀ ଜୟସ୍ୱାଲ ଏବଂ ସଞ୍ଜୁ ସାମସନ। ପୂର୍ବରୁ ବହୁତ ଟାଇମ୍ ଧରି ଜୟସ୍ୱାଲଙ୍କ ସହ ବଟଲର ଓପନିଂ କରୁଥିଲେ, କିନ୍ତୁ ବଟଲର ତ ଆଉ ନାହାନ୍ତି, ଆଉ ସଞ୍ଜୁ ସାମସନ ମଧ୍ୟ ଇଣ୍ଡିଆ ପାଇଁ ଓପନିଂ କରି ଆସୁଛନ୍ତି। ତେଣୁ ଓପନିଂରେ ଜୟସ୍ୱାଲ ଏବଂ ସାମସନ ହିଁ ଓପନିଂ କରିବେ। ତାପରେ ନମ୍ବର 3ରେ ମୁଁ ରଖିଛି ନୀତିଶ ରାଣାକୁ, ଯିଏକି ପୂର୍ବରୁ କେକେଆର ପାଇଁ ଖେଳୁଥିଲେ। ଟପ୍ ଅର୍ଡରରେ ଭଲ ବ୍ୟାଟିଂ ସହ କିଛି ମାତ୍ରାରେ ଗୋଟେ ଦୁଇ ଓଭର ବୋଲିଂ କରିପାରିବେ। ତାପରେ ଯିବା ନମ୍ବର 4କୁ। ନମ୍ବର 4ରେ ମୁଁ ରଖିଛି ରିୟାନ ପରାଗଙ୍କୁ। ଏଇ ଦୁଇଟି ସ୍ଥାନ ଅଲ୍ଟରନେଟ୍ ହେଇପାରେ। ନମ୍ବର 3 ରିୟାନ ପରାଗକୁ ରଖିପାରିବେ, ନମ୍ବର 4ରେ ରଖିପାରିବେ ନୀତିଶ ରାଣାକୁ। ବାକି ମୋ ମତରେ ନୀତିଶ ରାଣା ଟିକେ ଉପରେ ଖେଳିବା ଉଚିତ, ରିୟାନ ପରାଗ ଟିକେ ତଳେ ଖେଳିବା ଉଚିତ, କାହିଁକି ନା ରିୟାନ ପରାଗ ସ୍ପିନ୍କୁ ବଡ଼ ବଡ଼ ଛକା ମାରନ୍ତି। ତ ମିଡିଲ୍ ଅର୍ଡରରେ ସ୍ପିନ୍ ବୋଲିଂ ପ୍ରାୟ ଓପୋନେଣ୍ଟ ଟିମ୍ ପକେଇବେ। ତ ମୋ ମତରେ 4 ନମ୍ବର ରିୟାନ ପରାଗ ରହିବେ। ତାପରେ ଯିବା ନମ୍ବର 5କୁ। ନମ୍ବର 5ରେ ରହିବେ ଧ୍ରୁବ ଜୁରେଲ। ତାପରେ ନମ୍ବର 6କୁ ଯିବା। ନମ୍ବର 6ରେ ରହିବେ ସିମରନ ହେଟମାୟର। ତ କିଛି ଏଇଭଳି ରାଜସ୍ଥାନର ଟପ୍ 6 ବ୍ୟାଟ୍ସମ୍ୟାନ୍ ଭାଇ, ତିନିଟା ଲେଫ୍ଟ ହ୍ୟାଣ୍ଡର, ତିନିଟା ରାଇଟ୍ ହ୍ୟାଣ୍ଡର, ପୁରା ମିକ୍ସ ହେଇକି ଅଛନ୍ତି। ତ ବ୍ୟାଟିଂ କମ୍ବିନେସନ ବହୁତ ଭଲ, ଟପ୍ ଅର୍ଡର ବହୁତ ଭଲ, ମିଡିଲ୍ ଅର୍ଡର ମଧ୍ୟ ବହୁତ ଭଲ। ଏବେ ଯିବା ନମ୍ବର 7କୁ। ନମ୍ବର 7ରେ ଆସିବେ ୱାନିନ୍ଦୁ ହସରଙ୍ଗା। ୱାନିନ୍ଦୁ ହସରଙ୍ଗା ଯେବେ ଯେବେ ଇଣ୍ଟରନ୍ୟାସନାଲରେ ଏଣ୍ଟ୍ରି କଲେ ଭାଇ କମାଲ ଦେଖାଉଥିଲେ, ଏବେ ତ କୁଆଡ଼େ ହଜି ଯାଇଛନ୍ତି। ଆଉ ଭାଇ କୋଉଭଳି ମୋଟା ହେଇଛନ୍ତି, ଦିନକୁ ଦିନ ମୋଟା ହେବାରେ ଲାଗିଛନ୍ତି। ଠିକ ଅଛି, ପରଫର୍ମାନ୍ସ ମ୍ୟାଟର କରେ, ମୋଟା ପତଳାରେ କ'ଣ ଅଛି। ତାପରେ ଯିବା ନମ୍ବର 8କୁ। ନମ୍ବର 8ରେ ମୁଁ ରଖିଛି ଜୋଫ୍ରା ଆର୍ଚର। ଜୋଫ୍ରା ଆର୍ଚରଙ୍କ ମଧ୍ୟ ସେମ୍ ଅବସ୍ଥା, ଆଗ ଭଳି ସେ ଧାରା ଆଉ ନାହିଁ। ବୋଲିଂ ପୂର୍ବରୁ ଯେଭଳି କରୁଥିଲେ ଭୟାନକ ବୋଲିଂ, ଏବେ ଆଉ ସେମିତି କରୁନାହାନ୍ତି। ବାକି ଏଥିପାଇଁ ରଖିଛି ଜୋଫ୍ରା ଆର୍ଚରକୁ, ବୋଲିଂ ସହ ବ୍ୟାଟିଂ ମଧ୍ୟ କିଛି ମାତ୍ରାରେ କରିପାରିବେ। ନହେଲେ ଟିମ୍ ଯଦି ଚାହିଁବ ୟାଙ୍କ ଜାଗାରେ ଏକ ଲେଫ୍ଟ ଆର୍ମ ପେସରକୁ ରଖିବା ପାଇଁ।
ତାହେଲେ ଫେଜଲ ଫାରୁକି ମଧ୍ୟ ଅଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଯିଏ ହେଲେ ଖେଳିପାରିବ। ତାପରେ ଯିବା ନମ୍ବର 9କୁ। ନମ୍ବର 9ରେ ରହିବେ ଥିକ୍ସାନା। ତାପରେ ଯିବା ନମ୍ବର 10କୁ। ନମ୍ବର 10ରେ ରହିବେ ତୁଷାର ଦେଶପାଣ୍ଡେ ଏବଂ ଲାଷ୍ଟ ନମ୍ବର 11 ମୁଁ ରଖିଛି ସନ୍ଦୀପ ଶର୍ମାଙ୍କୁ। ତ କିଛି ଏଇଭଳି ରାଜସ୍ଥାନର ଷ୍ଟ୍ରଙ୍ଗ ପ୍ଲେଇଂ 11 ମୋ ଅନୁସାରେ। ବାକି ଯଦି ଆମେ ଇମ୍ପାକ୍ଟ ପ୍ଲେୟାରକୁ ଦେଖିବା, ଇମ୍ପାକ୍ଟ ପ୍ଲେୟାରରେ ମୁଁ ରଖିଛି ଦୁଇଟି ଖେଳାଳିକୁ ବ୍ୟାଟିଂ ବୋଲିଂକୁ ନେଇକି। ଯଦି ବ୍ୟାଟିଂ ଦରକାର ରାଜସ୍ଥାନକୁ, ତାହେଲେ ଶୁଭମ ଦୁବେ ଆସିପାରିବେ। ଯଦି ବୋଲିଂ ଦରକାର, ଆକାଶ ମାଧୱାଲ ବେଷ୍ଟ ଅପସନ୍। ତ କିଛି ଏଇଭଳି ପ୍ଲେଇଂ 11 କିମ୍ବା ପ୍ଲେଇଂ 13 କହିପାରିବେ। ବାକି ଏହାକୁ ନେଇକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ବାକି ରହିଲା ଦୁଇଟି ଟିମ୍, LSG ଏବଂ ପଞ୍ଜାବ। LSG ପାଇଁ ତ ରିକ୍ୱେଷ୍ଟ ଆସୁଛି କି ଭାଇ ଭିଡ଼ିଓ କର, ବଟ୍ ପଞ୍ଜାବ ପାଇଁ ଗୋଟେ ବି ରିକ୍ୱେଷ୍ଟ ନାହିଁ। ମୋତେ କାହିଁ ଲାଗୁନି ପଞ୍ଜାବର ଫ୍ୟାନ୍ କେହି ବି ଅଛନ୍ତି। ଠିକ୍ ଅଛି, ବାକି ଦୁଇଟି ଟିମ୍ର ଭିଡ଼ିଓ ଏକା ସାଙ୍ଗରେ ଆସିଯିବ। ଆଉ ତମମାନେ କହିବ ଯଦି ୟା ପରେ କମ୍ପାରିଜନ୍ ଭିଡ଼ିଓ ମଧ୍ୟ ଆଣିବା। ଯେଉଁ ପ୍ରଥମ ମ୍ୟାଚ୍ଟି ହେବ KKR versus RCB କି ଯେକୌଣସି ମ୍ୟାଚ୍ ହେବ, କମ୍ପାରିଜନ୍ ଭିଡ଼ିଓ ଆଣିବା। ବାକି ଲାଇକ୍ କର, ସବସ୍କ୍ରାଇବ୍ କର, ଦେଖା ହେବା, ବାଇ।